ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ସବୁ କ'ଣ ହେଉଛି ତାହା ଭିଡ଼ିଓରେ ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ବେଲ୍ ଆଇକନ୍ ଦବାଇ ଦେଲେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ ପଳେଇ ଆସିଛୁ ଗୋଟେ ଭଲ ଲୋକେସନ୍, ମାନେ ଆମ ଘର ପଛପଟର ଲୋକେସନ୍, ଯେଉଁଠିକି ଆମେ ସମସ୍ତେ ଇନଷ୍ଟାର ଭିଡ଼ିଓ ବନାଉ। ଆମେ ସମସ୍ତେ, ମୁଁ, ଆମ ଘର ପାଖର ଛୋଟ ଛୋଟ ଛୁଆ। ଚାଲନ୍ତୁ, ଇନଷ୍ଟାର କ୍ୟାମେରାମ୍ୟାନ୍କୁ ଆମର ଦେଖିବା। ଇଏ ହେଉଛନ୍ତି ଆମର ଇନଷ୍ଟା କ୍ୟାମେରାମ୍ୟାନ୍। ଇଏ ଇନଷ୍ଟାରେ ମୋର ସବୁବେଳେ ଇଏ ହିଁ ଭିଡ଼ିଓ ବନେଇଦିଏ। ଇନଷ୍ଟାରେ ବହୁତ ଲୋକଙ୍କ କମେଣ୍ଟ ଥାଏ କି ଇନଷ୍ଟାରେ କିଏ ଆପଣଙ୍କ ଭିଡ଼ିଓ ବନେଇ ଦେଉଛି। ଆଉ ବହୁତ ଯାତ୍ରା କମେଣ୍ଟ ଗୋଟେ କିଏ ଏଥରକ ଦେଇଛି।
କିଏ ଗୋଟେ ଏମିତି କମେଣ୍ଟ ଦେଇଥିଲା, ତା କଥା ବୁଝିବା ଆଉ।
ତା କଥା ମୁଁ ଜାଣିନି, କିନ୍ତୁ ତାଙ୍କ ଭିତରେ ସବୁ ଝଗଡ଼ା ହେଇଯାଇଛି। ଇନଷ୍ଟାର ମାନେ ମେସେଜ ହିଁ ଝଗଡ଼ା ହେଇଯାଇଛି, ଯେଉଁଟା ମୁଁ ଦେଖୁଛି। ମୁଁ କହିଲି କମେଣ୍ଟ କେଉଁଠି, କାହିଁକିନା ଇନଷ୍ଟା ବିଷୟରେ ଏତେ ବି ଜଣା ନାହିଁ। କମେଣ୍ଟ ମୁଁ ଦେଖିଲା ବେଳକୁ ସେ ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଛନ୍ତି। କିଏ ଲୋ ତାକୁ ଝଗଡ଼ା କିଏ କରାଉଥିଲା?
ସିଏ ଗୋଟେ କ'ଣ ଲେଖିଥିଲା ମେସେଜରେ, ତା କଥା ଶିବୁନା ଭାଇ କ'ଣ ଗାଳି କରିଛି ତାକୁ ଆଉ।
କ'ଣ ଗାଳି ହେଇକି ସିଏ ତାଙ୍କର ଯାତ୍ରା ପୁରା ହେଇଯାଇଛନ୍ତି। ଆଉ ଆମେ ଯେଉଁଠିକି ଆଜି ଭିଡ଼ିଓ ବନେଇବାକୁ ଆସିଛୁ, ସେଇ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି। ଜାଗାଟା ଏଇଠି ଅଛି ଗୋଟେ ମନ୍ଦିରଟେ। ଏଇ ମନ୍ଦିର ସାମ୍ନାରେ ମୁଁ ଏଇଠିକିନା ଭିଡ଼ିଓ ବନଉଥିଲି ବୋଲି କେତେ କଥା ସେ ଟୋକାଟା କହିଥିଲା, ଅଭଦ୍ର ଟୋକାଟା। ଏଇଠି ଦେଖ, ଭଲ ସଜ ହେଇଯାଇଛି। ଏଇଠି ଭିଡ଼ିଓ ବନେଇବା ପାଇଁ ସବୁ ପ୍ରକାର ସୁବିଧା ଅଛି ଏଇଠି। ତ ଏଇଠି ହିଁ ମୁଁ ଆସିକି ଭିଡ଼ିଓ ବନାଏ। ଆଜି ଏଇଠି ବନାଏ। ଏଇଠି ବହୁତ ସାରା ଲୋକ ବି ବସିଛନ୍ତି। ଶଳା ଜାଣିଗଲେ ଯେ ଭିଡ଼ିଓ ବନାଉଛି, ଏଇଠିକି ପଳେଇ ଆସୁଛନ୍ତି। ଚାଲନ୍ତୁ, ଏବେ ଇନଷ୍ଟାର ଭିଡ଼ିଓ ବନେଇବା। ଫାଇନାଲି ଭିଡ଼ିଓ ବନା ସରିଲା। ଆଉ ଭିଡ଼ିଓ ବନେଇକି ପୁରା ଖରାରେ ଦେଖନ୍ତୁ, ଝାଳରେ ପୋତି ହେଇଗଲା ମଣିଷ। ଡ୍ୟୁଟି ଟାଇମ୍ ବି ପାଖେଇ ଆସିଲା। ଏବେ ଡ୍ୟୁଟି ଯିବା ଟାଇମ୍। ବାହାରିକି ସାଙ୍ଗେ ସାଙ୍ଗେ ଡ୍ୟୁଟି ପଳେଇବା। ଆମ ଘରେ କ'ଣ ରୋଷେଇ ବି ଚାଲିଛି। ସେଠି ଆମେ ଭିଡ଼ିଓ ବନାଉଥିଲୁ, ଲକ୍ଷ ଲୋକ ଉଠୁଥିଲେ ଯେମିତି ଆମେ ମିଠା ବାଣ୍ଟୁଛୁ। ଏବେ ମୁଁ ଘରେ ପହଞ୍ଚିଗଲି। ଚାଲନ୍ତୁ, ଚେଞ୍ଜ ଚାଞ୍ଜ କରିକି ଏବେ ଡ୍ୟୁଟି ବାହାରିବା। ପାମ୍ପଡ଼ ଆଜ ତ ପାମ୍ପଡ଼ ଖାଇଥିଲା ମାଡ଼ କୁଆଗଲା କେଜାଣି। ଦେଖନ୍ତୁ, ବାହାରେ ଝାଳ ଜଣା ପଡ଼ୁନଥିଲା, ଭିଡ଼ିଓ ବନେଇ ପୁରା ଝାଳ ନାଳ। ଚାଲନ୍ତୁ, ଏବେ ଡ୍ୟୁଟି ବାହାରି ଯିବା, କାହିଁକିନା ଟାଇମ୍ ବି ବହୁତ ହେଇଗଲା। ଝିଅ ପାମ୍ପୁଡ଼ି ଆଜି ଗାଧେଇଛି?
ଦଉଛି କେମିତି ଦେଖୁନୁ?
ଗାଧେଇଛି ନା ଗାଧେଇନି?
ଗାଧେଇକି ପାଇଲା, ତା ମୁଣ୍ଡ କୁଣ୍ଡେଇ ଦଉଛି, ଶୁଖେଇ ଦେଇକି ତାକୁ।
ଫ୍ୟାନ୍ ମାରିବି? ପାମ୍ପଡ଼ି, ତା ଟିକିଲି କାହିଁ ଝିଅର?
ଗାଧେଇକି ବସି ଯାଇଛି। କ'ଣ ମାଡ଼ ଖାଇଲା ସେ କାଟୁଛି, ଏଠି ଗୋଟେ ଦେଖା କରୁଛି, କୁଣ୍ଡେଇ ଦେବି ଏଇଠି। କେତେ କାଇଁ ହଉଛୁ?
ତାକୁ ଆଉ ବାଡ଼ଉନୁ।
ସେ ଦେଖାଉଛି କେପଟା, ଦେଖୁନୁ ତାକୁ କେତେ ହଉଛି ସିଏ।
ତା ବେକ ତଳ।
ବେକ ତଳ କୁଣ୍ଡେଇ ଦେଇଛି, ଏପଟ ସାଇଡ୍ କରି।
ଦେଖୁନୁ।
ଲଡୁ ମାରିବି ଏଇଖିନା ମତେ ଜାଣିଛୁ? ଯା ଭୁଲ ଭିକାରୀ ଛୁଆଟା।
ଭିକାରୀ ତୁ ଗୋଟେ।
ଗିହ ପକେଇବୁ, ଏଟା ଦେଖିଲୁ କଣ ବାହାରିଲା?
ତା ଲାଞ୍ଜ, ଲାଞ୍ଜ।
ହଁ, ଦେଖୁନ ଦେଇଛି।
ଛାଡ଼ ଖାଇ ଛେଳି, ଏଇ ଛାଡ଼ ଖାଇ ଛେଳି। ପାମ୍ପୁଡ଼ି ତା ଟାୱାଲ ଉପରେ ଶୋଇଛି। ଏବେ ତ ଆମର ସବୁ କାମ ସରିଯାଇଛି, ଡ୍ୟୁଟି ଯିବା ବାହାରି ଯଦି ବାହାରିବା। କିନ୍ତୁ ଏବେ ତ ଆପଣ ଜାଣିଥିବେ, ସବୁ ସମସ୍ତେ ଜାଣିଥିବେ, ଓଡ଼ିଶାବାସୀ ପ୍ରାୟ, ଏବେ ବାତ୍ୟା ଆସୁଛି। ତ ଆପଣଙ୍କ ଆଡ଼େ ବାତ୍ୟାର କେମିତି କ'ଣ ରହିବ ନ୍ୟୁଜ୍ରେ କହୁଛି, ସେଇଟା ଆପଣ ସେଇ ଅନୁସାରେ ସତର୍କ ହେଇକି ଆଗୁଆ ଘରେ ଯାହା ଖାଇବା ପିଇବା ଜିନିଷ ରଖିପାରିବେ ଷ୍ଟକ୍ କରିକି, କାହିଁକିନା ବାତ୍ୟା ହେଲେ କି ବର୍ଷା ହେଲେ ଧରନ୍ତୁ ବେଶୀ ଦିନ ଖାଇବା ପିଇବା ପାଇଁ ହଇରାଣ ହେବେ। ତେଣୁକରି ଆଗୁଆ ସବୁ ଷ୍ଟକ୍ କରିକି ରଖିଦେବେ, ନହେଲେ ପୁଣି ବଡ଼ ବାତ୍ୟା ହେଲା ବେଳକୁ ହଇରାଣ। କାଲି ହିଁ ଜଣାପଡ଼ିବ ବଡ଼ ବାତ୍ୟା ହେବ ନା ଛୋଟ ବାତ୍ୟା ହେବ ଏଇଟା। ଦେଖନ୍ତୁ କେତେ ସୁନ୍ଦର ଚୁଟି ମୋର ଉପୁଡ଼ୁଛି ବି ନର୍ମାଲି ଯେତିକି ଉପୁଡ଼ିବା କଥା। ସେ କ'ଣ କରୁଛି? ବାଡ଼ଉନି ତାକୁ। ସକାଳୁ ସେ ଆଜି ପୂଜା ହେଇଛି ଜାଣିଛୁ?
ମୁଁ ଭାବିଥିଲି ଏଇ ସୋମ ମଙ୍ଗଳ ଛୁଟି ନେଲେ କୁଆଡ଼େ ବୁଲିବାକୁ ଗଲେ ଆପଣଙ୍କୁ ଭଲ ଭଲ ଜାଗା ଦେଖେଇବି, କିନ୍ତୁ ମୋତେ ଲାଗୁଛି ଏଥରକ ବି ହେବନି, କାହିଁକିନା ଯେହେତୁ ବର୍ଷା, ବାତ୍ୟା, ପବନ ଅଛି, ତେଣୁକରି ଆମେ କୁଆଡ଼େ ବି ଯାଇପାରିବାନି ବୁଲିବାକୁ। ଏଥରକ ବୁଲିବାକୁ ଯିବାଟା ଅସମ୍ଭବ ଲାଗୁଛି। ଆଉ ଘରେ ଛୁଟି ନେଇକି, ବହୁତ କଷ୍ଟରେ ଛୁଟି ନେଇକି ଆଉ କ'ଣ ଘରେ ବସିକି ଖାଇବୁ? ଇଣ୍ଟରେଷ୍ଟ ନାହିଁ। ତେଣୁକରି ବର୍ଷା ପବନ ହେଲେ ଦେଖିବା କ'ଣ କରିବା। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଇନଷ୍ଟା ଆଇଡି ଅଛି ତ ସେଇଟା ମୁଁ ମେନସନ୍ କରିଦେବି, ଆପଣ ପ୍ଲିଜ୍ ଫଲୋ ମୋତେ କରିଦେବେ। ଆଜି ଭିଡ଼ିଓ ବନେଇବାକୁ ଯାଇଥିଲି, ଏତେ ଇଏ ଲାଗିଲାନି, କାହିଁକିନା ବହୁତ ସାରା ଲୋକ ଥିଲେ। ଏତେ ଲୋକରେ ସେ ଗଞ୍ଜଡ଼ିଆ ଗୁଡ଼ା, ପାତେରା ଗୁଡ଼ା କିଏ। ମୁଣ୍ଡ କୁଣ୍ଡେଇକି ରେଡ଼ି। ମୁଣ୍ଡ କୁଣ୍ଡେଇଲା ବେଳେ ଗୋଟେ ନିଶ୍ୱାସ ପୁରା ମାରି ହେଇଯାଉଛି, ଏତେ ହାଲିଆ ଲାଗୁଛି। ଫାଇନାଲି ମୁଣ୍ଡ କୁଣ୍ଡା ସରିଗଲା। ଏବେ ଚାଲନ୍ତୁ ବାହାରିଯିବା ଜଲ୍ଦି ଜଲ୍ଦି ଡ୍ୟୁଟି। କରୁଛୁ?
ତାକୁ ଖାଇବାକୁ ଦଉଛି, ଫଟୋ ଯାଇକି ମାର ଖାଇଯିବ।
ଏଇ ସିଏ ଖାଉଛି, ଏଠି ଘୁଷୁରୀ ଖାଉଛି। ଏଇ, ତମମାନେ କ'ଣ ଖାଉଛ ତେରେ?
ସେ ଯାଇକି ତାର ଖାଇଦଉଛି।
ଏଇ, ଖାଇଲା ବେଳେ ଗୋଟେ ଶୁଣିବାର ନାହିଁ କଥା।
ଏଇ, ଜାଣିଛୁ ଗୋଟେ କଥା?
କ'ଣ ହେଇଛି?
ହାତୀର କାନ କିଏ ନେଇଯାଇଛି ଚୋରେଇକି।
କୋଉ ହାତୀର କାନ?
ମୋ ନୂଆ ଫୋନ କଭର ଦେଖିବୁ।
ତା ହାତୀ କାନ କିଏ ନେଇଯାଇଛି ଦେଖି।
ଦେଖେ, ନାଣ୍ଡି ହାତୀ।
ଏ ହେ, ତାର ଦିଟା କାନ।
ଗୋଟେ ମୁଁ ରଖିଦେଲି, ଆଉ କଣ ଗୋଟେ କାନ ଲଗେଇକି ବୁଲିବି? ଏବେ ସେ
ନାଣ୍ଡି ହାତୀ।
ଏଇଠି ଭଲ ଲାଗୁଛି ନା?
ନା।
ଜଲ୍ଦି ଯା, ଖାଇବୁ, ଯା ଘରକୁ ଯା।
ଯା ଘରକୁ। ବାহ, ପାମ୍ପୁଡ଼ି ପୁରା କଥା ମାନିକି ଅଛି, ଘରକୁ କହିଲେ ଯାଉଛି ଶୋଇବାକୁ। ଆଉ ଇଏ ହେଲେ ତୋତେ ପାଣି ଢାଳିଲା, ଖାଇକି ଦେଖିବି ଚାରିଆଡ଼େ ଫୋପାଡ଼ିଛନ୍ତି।
ଏମାନେ ଜାଣିକି ମାଲିକ, ମୁଁ ଚାକର।
ତୁ ଚାକର ନୁହେଁ କି? ତୁ ବା କୁକୁର ଚାକର।
ମୋ ନାଣ୍ଡି ହାତୀର କାନ ଯିଏ ପାଇବ ମତେ ଦବ।
ହଉ, ଠିକ୍ ଅଛି। ଆପଣମାନେ ଯଦି କିଏ ତା ନାଣ୍ଡି ହାତୀର କାନ ପାଇବେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଇନଫର୍ମ କରିବେ। କେଉଁ ନମ୍ବରରେ? କେଉଁ ନମ୍ବର? ଓ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ ଇନଫର୍ମ କରିଦେବେ କି ହଁ, ତା ନାଣ୍ଡି ହାତୀର କାନ ମିଳିଗଲା ବୋଲି।
ଦେଖ ଦେଖ, ତା ଖାଇକି ଘର ଯାକ।
ଏଇଟା ବଦମାସ କୁକୁରଟା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ପ୍ଲିଜ୍ ଭିଡ଼ିଓଟି ମାନେ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରୁଥିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।